ଚର୍ଚ୍ଚାରେ ମହମ୍ମଦ ସାମି। ବିଶ୍ୱକପ୍ରେ ଭାରତ ହାରିଯିବା ପରେ ଭାରତୀୟ ଟିମ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧୈର୍ଯ୍ୟହରା ହୁଅ ନାହିଁ, ଆଗକୁ ବହୁତ କ୍ରିକେଟ ଆସିବ, ହାରିବା ଜିତିବା ରହିଛି, ତେଣୁ ଆଗାମୀ ମ୍ୟାଚ୍ ଉପରେ ଆପଣମାନେ ଫୋକସ୍ କରନ୍ତୁ ବୋଲି ମୋଦି କହିଛନ୍ତି। ଏହି ଅବସରରେ ମହମ୍ମଦ ସାମୀଙ୍କୁ ଧନ୍ୟବାଦ ଦେଇଥିଲେ। ତୁମେ ଜଣେ ଯୋଦ୍ଧା, ତୁମର ଭାରତୀୟ କ୍ରିକେଟ ଟିମ୍ ପାଇଁ ବହୁତ ଅବଦାନ ରହିଛି। କେବେ ବି ତୁମେ ଭାଙ୍ଗି ପଡ଼ ନାହିଁ। ତୁମ ଖେଳ ପାଇଁ ଆଜି ଭାରତ ବହୁତ ଆଗରେ ରହିଛି। ଆଜି ହାରିବା ପରେ ସମସ୍ତେ ଧୈର୍ଯ୍ୟହରା ହୋଇଛନ୍ତି। ଏଭଳି ସ୍ଥିତିରେ ନିଜକୁ ସମସ୍ତେ ସମ୍ଭାଳିବା ଦରକାର। ଆପଣମାନଙ୍କ ପାଇଁ ସାରା ଦେଶ ଆଜି ମନ ଦୁଃଖ କରିଛି। ଖରାପ ସମୟରେ ମଧ୍ୟ ଆପଣଙ୍କ ସହ ପୁରା ଦେଶ ରହିଛି ବୋଲି ମୋଦି କହିଛନ୍ତି। ମୋଦି ସମସ୍ତ ଖେଳାଳିଙ୍କୁ ଏହି କଥା କହିବା ପରେ ସମସ୍ତେ ଖୁସି ହୋଇଥିଲେ। ବିଶେଷ କରି ମୋଦି ମହମ୍ମଦ ସାମୀଙ୍କୁ ବୁଝାଇଥିଲେ, ଦୁଃଖ କରିବାର କିଛି ନାହିଁ, ତୁମେ ଦେଶ ପାଇଁ ବହୁତ ପରିଶ୍ରମ କରିଥିଲ, ଆଉ ସେଥିପାଇଁ ଆମ ଦେଶ ବହୁତ ସହଜରେ ଫାଇନାଲ ଯାଏଁ ଆସିଥିଲା। ଆପଣଙ୍କ ଭଲ ପ୍ରଦର୍ଶନ ଏମିତି ସବୁବେଳେ ରହୁ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ମୋଦିଙ୍କ ଏଭଳି କଥା ଶୁଣିବା ପରେ ସାମି ସାମାନ୍ୟ ଆଶ୍ୱସ୍ତି ଲାଭ କରିଥିଲେ। ତେବେ ଆପଣ କୁହନ୍ତୁ, ଏଭଳି ପରିସ୍ଥିତିରେ ଆପଣ ଭାରତୀୟ ଟିମ୍ର ସମସ୍ତ ଖେଳାଳିଙ୍କୁ କ'ଣ କହିବେ? ହାରିବା ପରେ ଭାଙ୍ଗି ପଡ଼ିବା ଦରକାର ନା ଆଗାମୀ ମ୍ୟାଚ୍ ପାଇଁ ନିଜକୁ ପ୍ରସ୍ତୁତ କରିବା ଦରକାର? ଆମ୍ଭେମାନେ ଯେପରି ମନ ଦୁଃଖରେ ରହିଛୁ, ସେହିପରି ଭାରତୀୟ ଖେଳାଳିମାନେ ମଧ୍ୟ ରହିଛନ୍ତି। ଏଭଳି ସ୍ଥିତିରେ ସେମାନଙ୍କୁ ସାନ୍ତ୍ୱନା ଦେଲେ ସେମାନେ ଆଗାମୀ ଦିନରେ ବହୁତ ଭଲ ଖେଳ ପ୍ରଦର୍ଶନ କରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।